ଆଜି ଅଶ୍ଳୀଳତା ହେଉଛି କି ନାହିଁ କେହି ପଚାରୁନାହାନ୍ତି। ଆଉ କୌଣସି ଯାହା ମରାଯାଇଛି ବ୍ୟାନର ଫଟୋ ସେମିତି ଅଶ୍ଳୀଳ ଫଟୋଗ୍ରାଫିକ୍ସ ମଧ୍ୟ ନାହିଁ। ଆଉ ଯେଉଁମାନେ ଆସୁଛନ୍ତି ମିଡ଼ିଆ, ଆପଣଙ୍କର ମିଡ଼ିଆ ସାର୍ ଆସୁଛନ୍ତି, ସମସ୍ତେ ଦେଖିକି ଯାଉଛନ୍ତି ନାଟକ କେମିତି ହେଉଛି, ଦର୍ଶକ କେମିତି ଦେଖୁଛନ୍ତି, ଅଶ୍ଳୀଳତା ଛାଡ଼ିକି। ଯେ ଅଶ୍ଳୀଳତା କହିଲେ ଯେ ଅଶ୍ଳୀଳତାକୁ ଆମେ ହିଁ କରୁନାହୁଁ ବା ଯେଉଁମାନେ ଆସୁଛନ୍ତି ସେଇମାନେ କରୁନାହାନ୍ତି। ତାକୁ କରିବା ପାଇଁ ବିଶେଷ କରି ମଞ୍ଚକର୍ତ୍ତା ଏବଂ ଦର୍ଶକ କିଛି ଖୋରାକ ସାଉଁଟୁଛନ୍ତି।
ତେବେ ପ୍ରଥମ କରି ଖଣ୍ଡଗିରି ମହାସମର ମଞ୍ଚରେ ପାଦ ଥାପିବାର ଦୁଃସାହସ କରିଛି ଯାଜ୍ଞସେନୀ ଅପେରା ମଞ୍ଚ। ପୂର୍ବରୁ କୁହାଯାଉଥିଲା ଯେ ଆଇଟମ୍ ଡ୍ୟାନ୍ସ ବିନା ଦର୍ଶକ ଆଦୃତ ହେଉନାହାନ୍ତି ଯାତ୍ରା ପ୍ରତି, ଦର୍ଶକ କୁଆଡ଼େ ଝିଙ୍କି ହୋଇ ଆସୁନାହାନ୍ତି ଯାତ୍ରା ପାର୍ଟିକୁ। କିନ୍ତୁ ଏବେ ଯେତେବେଳେ ଆଇଟମ୍ ଡ୍ୟାନ୍ସରମାନଙ୍କୁ ବ୍ୟାନ୍ କରାଯାଇଛି, ଆଇଟମ୍ ଡ୍ୟାନ୍ସକୁ ବ୍ୟାନ୍ କରାଯାଇଛି, ତେବେ ଦର୍ଶକଙ୍କ ଭିତରେ ଯାତ୍ରାକୁ ନେଇ କ'ଣ ପାଇଁ କ୍ରେଜ୍ ରହୁଛି, ଯାତ୍ରାର ସଂଳାପ କେତେ ମାଇଲେଜ୍ ନେଉଛି, ଯାତ୍ରାର କାହାଣୀ ବର୍ତ୍ତମାନ କେତେ ମାଇଲେଜ୍ ନେଉଛି, ଏହାକୁ ନେଇ ବିଶେଷ ଭାବରେ ଆଲୋଚନା କରିବା। ଆମ ସହିତ ଉପସ୍ଥିତ ଅଛନ୍ତି ଯାତ୍ରା ଯାଜ୍ଞସେନୀ ପାର୍ଟିର ପରିଚାଳନା ନିର୍ଦ୍ଦେଶକ, ତାଙ୍କୁ ମୁଁ ସ୍ୱାଗତ କରିବାକୁ ଚାହିଁବି। ପ୍ରଭାତ ବାବୁ ଅଛନ୍ତି ଆମ ସହିତ। ପ୍ରଭାତ ବାବୁ, ସ୍ୱାଗତ କରୁଛି। ଯେଭଳି ଭାବରେ ଆପଣ ପ୍ରଥମ ଥର କରି, ଯାହା ଆମ ପାଖରେ ସୂଚନା ମଧ୍ୟ ରହିଛି, ଯାଜ୍ଞସେନୀ ପ୍ରଥମ ଥର ପାଇଁ ଖଣ୍ଡଗିରି ମହାସମର ଯେଉଁ ଯାତ୍ରା ଚାଲିଛି ସେଠାରେ ପାଦ ଥାପିଛି, ତେବେ କେତେ ରେସ୍ପନ୍ସ ଗତକାଲି ରାତିରୁ ଯେହେତୁ ଆରମ୍ଭ ହୋଇଛି, କେତେ ରେସ୍ପନ୍ସ ମିଳୁଛି ଏ ଲୋକମାନଙ୍କର?
ଦେଖନ୍ତୁ, ମୁଁ ଇତିପୂର୍ବରୁ ସମ୍ବାଦ ଡିଭିଜନ ଇଷ୍ଟର୍ଣ୍ଣ ମିଡ଼ିଆ ଲିମିଟେଡ଼ର ଯାତ୍ରା ଦାୟିତ୍ୱରେ ଦୀର୍ଘ ଦିନ କଟେଇକି ଆସିଥିଲି। ବିଗତ 2 ବର୍ଷ ନଗ୍ନତା ଏବଂ ଅଶ୍ଳୀଳତାକୁ ବିରୋଧ କରି ଆଉ ଗୋଟିଏ ଯାତ୍ରା ଅନୁଷ୍ଠାନ ସୌମ୍ୟ ପଟ୍ଟନାୟକଙ୍କ ଝିଅ କରିଥିଲେ ଚକୋଲେଟ୍ ରଙ୍ଗମଞ୍ଚ, ତାର ତତ୍ତ୍ୱାବଧାନ ଦାୟିତ୍ୱରେ ମଧ୍ୟ ମୁଁ ଥିଲି। ଯେ ଅଶ୍ଳୀଳତା କହିଲେ ଯେ ଅଶ୍ଳୀଳତାକୁ ଆମେ ହିଁ କରୁନାହୁଁ ବା ଯେଉଁମାନେ ଆସୁଛନ୍ତି ସେଇମାନେ କରୁନାହାନ୍ତି। ତାକୁ କରିବା ପାଇଁ ବିଶେଷ କରି ମଞ୍ଚକର୍ତ୍ତା ଏବଂ ଦର୍ଶକ କିଛି ଖୋରାକ ସାଉଁଟୁଛନ୍ତି। ଏ ଯାଜ୍ଞସେନୀ ଅପେରା ଯେତେବେଳେ ପ୍ରଥମେ ସୃଷ୍ଟି ହେଇଛି, ପ୍ରଥମ କରି ମୁଁ ନାଁ କହୁନି, ଏମିତି ଜଣେ ଆସିଥିଲେ, ଆଇଟମ୍ ଡ୍ୟାନ୍ସର ଆସିଥିଲେ, ତାହା ଚର୍ଚ୍ଚାର ପରିସରକୁ ଯାଇଥିଲା ଏବଂ କିଛି ଖରାପ ମନ୍ତବ୍ୟ ଆସିଥିଲା। ସେତେବେଳେ ଯେହେତୁ ଏ ଯାଜ୍ଞସେନୀର ପ୍ରଯୋଜିକା ସୁଦୀପ୍ତା ସିଂ ଅଛନ୍ତି, ଜଣେ ମହିଳା, ସେ ସୋସିଆଲ ମିଡ଼ିଆରେ ହାତ ଯୋଡ଼ି କହିଥିଲେ ମୋ ସଂସ୍ଥାରେ କୌଣସି ନଗ୍ନତା କେବେ ବି ହେବ ନାହିଁ।
ଯେହେତୁ ଆଇଟମ୍ ଡ୍ୟାନ୍ସର କାଲି ଦେଖିବାକୁ ମିଳିନଥିଲା କୌଣସି ମଞ୍ଚରେ, ଗତକାଲିଠୁ ଯାଜ୍ଞସେନୀ ତାର ଯାତ୍ରା ପେଣ୍ଡାଲ ପ୍ରସ୍ତୁତ କରିସାରିଛି, ଯାତ୍ରା ମାଧ୍ୟମରେ ଲୋକଙ୍କ ଆଗରେ ମଧ୍ୟ ନାଟକ ପରିବେଷଣ କରିସାରିଛି, କେତେ ଲୋକଙ୍କ କ୍ରେଜ୍ ଦେଖିବାକୁ ମିଳିଥିଲା?
ହଁ ମ୍ୟାଡ଼ାମ୍, ମୁଁ କହୁଛି ଯେ ଇତିପୂର୍ବରୁ ମଧ୍ୟ ଆମେ ଆଇଟମ୍ ଡ୍ୟାନ୍ସର ଆଉ ମାନେ ମଞ୍ଚକର୍ତ୍ତାଙ୍କ ବାଧ୍ୟରେ 2-3 ଥର ଆମେ ପରିବେଷଣ କରିଛୁ। ଏମିତି କିଛି ସେମାନେ ଆସିଥିଲେ, ଏମାନେ ସେମିତି କିଛି ଖରାପ କୌଣସି ପ୍ରଦର୍ଶନ କରିନାହାନ୍ତି। ଯେମିତି ଶୃଙ୍ଖଳାର ସହିତ ନୃତ୍ୟ କରନ୍ତି, କରିକି ସମସ୍ତେ ବିଦାୟ ନେଇଛନ୍ତି, ଭଲ କଥା କହିଛନ୍ତି। ଆମେ ମଝିରେ କୋଣାର୍କ ଫେଷ୍ଟିଭାଲ ମଧ୍ୟ ନେଇଥିଲୁ, ଜଣେ ଯାଇଥିଲେ, ତାଙ୍କ ପାଖରୁ ସେମିତି କିଛି ଅଶ୍ଳୀଳତା ବାହାରି ନଥିଲା। ଏବେ ବି ତାପରେ ବି ଆଉ 2 ଥର ଆମେ ନେଇଛୁ, ସେମାନେ ମଧ୍ୟ କିଛି କରିନାହାନ୍ତି। ଆମେ ଦେଖିଛୁ ଯେ କୌଣସି ଅଶ୍ଳୀଳତା ଆମ ପାଖରେ ନଥିଲା। ଅଶ୍ଳୀଳତାକୁ ସୁଯୋଗ କରିବା ପାଇଁ କେବଳ ଦର୍ଶକ ମାନେ ହିଁ ହେଉଛନ୍ତି, ଏଥିପାଇଁ ଦାୟୀ ସେମାନେ ନୁହନ୍ତି ବା ଯେଉଁମାନେ ମଞ୍ଚକର୍ତ୍ତା ତା ନୁହନ୍ତି, କେବଳ ଦର୍ଶକମାନେ ହିଁ ସେ କ୍ରେଜ୍ଟାକୁ ନେବା ପାଇଁ ଚାହୁଁଛନ୍ତି ଅଶ୍ଳୀଳତାକୁ। ଆମେ ତ ପ୍ରଥମ ଥର କରି କରିଛୁ, ଆମ ମଞ୍ଚରେ ମଧ୍ୟ ସେଇ ରାନୀ ପ୍ରିୟଦର୍ଶିନୀ ଆସିଥିଲେ, ତାଣ୍ଡବ ନୃତ୍ୟ କରିବେ କରିବେ, ଯେହେତୁ ତାଙ୍କୁ କିଛି କଷ୍ଟ ଲାଗିଛି, ସେମାନଙ୍କର ବି ପେଟ ପାଟଣା ଅଛି, ସେମାନଙ୍କର କିଛି ମଧ୍ୟ ବଞ୍ଚିବାର କିଛି ଚିନ୍ତାଧାରା ନେଉଛନ୍ତି। ଆଉ କାଲି ଆସିଛନ୍ତି ଦର୍ଶକ ହିସାବରେ ଟିକେଟ୍ କାଟି ଯାତ୍ରା ଦେଖିଛନ୍ତି, କିନ୍ତୁ ତାଙ୍କ ପାଖରେ ଆମେ ସେମିତି କିଛି ଦେଖିନଥିଲୁ। କାଲି ପ୍ରଥମ ଥର କରି ଆମେ କରିଛୁ। ଆଉ ଆମେ ଗୋଟିଏ କଥା କହିବୁ, ଆମେ ଯେଉଁ ଯାଜ୍ଞସେନୀ କରିଛୁ, ଯାଜ୍ଞସେନୀ ନାଟକ ଭିତରେ ନା ଅଶ୍ଳୀଳତା ରଖିବୁ ନା ନୃତ୍ୟର ଅଶ୍ଳୀଳତା ରଖିବୁ କେବେ ବି ନାହିଁ। ଖଣ୍ଡଗିରି ମେଳା ଶେଷ ପର୍ଯ୍ୟନ୍ତ ଆମେ ରଖିବୁ ନାହିଁ। କିନ୍ତୁ ଦର୍ଶକଙ୍କ କ୍ରେଜ୍ ଅନ୍ୟ କେଉଁଠି କ'ଣ ହେଉଛି ଆମେ ଏପର୍ଯ୍ୟନ୍ତ ଦେଖିନୁ। ଆଗାମୀ 4 ଦିନ ଭିତରେ ତାହା ନିଶ୍ଚିତ ଆମେ ପରୀକ୍ଷା କରିବୁ କ'ଣ ହେଇଛି। କିନ୍ତୁ ବର୍ତ୍ତମାନ ଆମେ ନିଜକୁ ନିଜେ ଜାଣି ନେଇଛୁ ଯାଜ୍ଞସେନୀ ସମ୍ପୂର୍ଣ୍ଣ ଭାବରେ ଅଶ୍ଳୀଳତାର ବିରୁଦ୍ଧରେ, ଅଶ୍ଳୀଳତା ଆମ ପାଖରେ ନାହିଁ। ଆମେ ବି ଗୋଟେ ଭଲ ନାଟକ କରୁଛୁ, ମା ଯାଜ୍ଞସେନୀ, ସେଇ ଯାଜ୍ଞସେନୀଙ୍କ ଉପରେ ଆମେ 5 ଦିନ ସେଇ ନାଟକ କରିବୁ, ପାଞ୍ଚ ପତିର ସତୀ, ଯେଉଁଥିରେ କି ଦ୍ରୌପଦୀ ଯାଜ୍ଞସେନୀଙ୍କ ଉପରେ। ମୁଁ କହୁଛି ସମସ୍ତେ ଆସନ୍ତୁ ଦର୍ଶକ, ଆମେ ବହୁତ ବର୍ତ୍ତମାନ ମାନେ ସବୁଠୁ ବଳିଷ୍ଠ ଯାତ୍ରାପାର୍ଟି ମାନେ ସବୁ ଖଣ୍ଡଗିରିରେ ପଡ଼ିଛନ୍ତି। ଆମେ ମଧ୍ୟ ନୂଆ କରି ଏ ବର୍ଷ କରିଛୁ, ପ୍ରଥମ ଥର କରି ବାହାରିଛୁ। ମୁଁ ସମସ୍ତଙ୍କୁ ନିମନ୍ତ୍ରଣ କରୁଛି, ଆପଣ ଆସନ୍ତୁ, ଦେଖନ୍ତୁ ଆମ ପାଖରେ ସେ ଅଶ୍ଳୀଳତା ଅଛି କି ନାହିଁ। ଆଉ ଆମେ ଭଲରେ ଆଉ ଏତିକି କହିବି, ଅଶ୍ଳୀଳତା ଯେଉଁ କହୁଛନ୍ତି, ଯେଉଁମାନେ ଆସୁଛନ୍ତି, ଯେଉଁ 3 ଜଣ 4 ଜଣଙ୍କ ନାଁ କହୁଛନ୍ତି ଯେ ଆମ ପାଖରେ ଆମେ କେବେ ଦେଖିନୁ ସେମିତି କିଛି କରିବା, କାହା ବିରୁଦ୍ଧରେ କହିବା ଉଚିତ ନୁହଁ।
ଆମେ ତ ମୁଁ ତ ନିଜେ ଦେଖିନି, ଆଉ ସେମାନେ କରିବାକୁ କିଛି ସୁଯୋଗ ପାଇନାହାନ୍ତି, ଆଉ କେବେ କେଉଁଠି କ'ଣ କରିଛନ୍ତି ମୁଁ ଜାଣିନି, କିନ୍ତୁ ସେମାନେ କିଛି କରିନାହାନ୍ତି। ଆଉ ଏବେ ବି ଆମେ ଯାହା ଦେଖୁଛୁ ଖଣ୍ଡଗିରି ମେଳାରେ କୌଣସି ପାର୍ଟିରେ ସେମିତି କିଛି ନାହିଁ ଆଜ୍ଞା।
ଆଜ୍ଞା, ତେବେ ଗତ ରାତିରେ ଯାଜ୍ଞସେନୀ ବ୍ୟାନରରେ ପ୍ରସ୍ତୁତ ହୋଇଥିବା ଯାତ୍ରା ପାଞ୍ଚ ପତିରେ ମୁଁ ସତୀ କୁଆଡ଼େ ଧମାଲ କରିଛି ଶୁଣିବାକୁ ମିଳୁଛି। ତେବେ କୋଉଠି ନା କୋଉଠି ଯାତ୍ରାର ଯେ ଖଳନାୟକ ଅଛନ୍ତି ଅଭିନୟ ବାବୁ, ତାଙ୍କର ମଧ୍ୟ ଚମତ୍କାର ଅଭିନୟ ଦେଖିବାକୁ ମିଳିଛି। ହିରୋଇନ ଯିଏ ଅଛନ୍ତି ବର୍ଷା, ତାଙ୍କର ମଧ୍ୟ ଚମତ୍କାର ଅଭିନୟ ମଧ୍ୟ ବେଶ ଲୋକ ଆଦୃତ କରିଛନ୍ତି। ଏମାନଙ୍କୁ ନେଇ କ'ଣ କହିବେ?
ଦେଖନ୍ତୁ, ଆମେ ନୂଆ ନୂଆ କରି ଯେତେବେଳେ ଯାତ୍ରା ଶେଷରେ କରିଥିଲୁ, ନାଁ ରଖିଥିଲୁ ଯାଜ୍ଞସେନୀ। ନାଟକଟେ ମଧ୍ୟ ଆମେ ସେ ଯାଜ୍ଞସେନୀଙ୍କ ଦ୍ରୌପଦୀଙ୍କ ଉପରେ ନେଇଥିଲୁ, ପାଞ୍ଚପତ୍ର ସତୀ। ପ୍ରକୃତରେ ସେ ସତୀ କେମିତି ହେଇଛନ୍ତି, କ'ଣ କରୁଛି ନାଟକ କହିବ। ଏ ନାଟକର ମୁଖ୍ୟ ଚରିତ୍ର ଅଛନ୍ତି, ଆପଣ କହିଲେନି, ଓଡ଼ିଶାର ଜଣେ ମହିୟସୀ କିମ୍ବଦନ୍ତୀ ଅଭିନେତ୍ରୀ, ତାଙ୍କୁ ସମସ୍ତେ ଆଗରୁ ଜାଣିଛନ୍ତି, ବଦନାମଗୁଡ଼ିର ଝିଅ, ଏବେ ଆମ ପାଖରେ ସେ ଅଛନ୍ତି। ଏବଂ ଏଇ ନାଟକର ମୁଖ୍ୟ ଚରିତ୍ର ଅଛନ୍ତି ମିନୁ ମହାପାତ୍ର, ଏବଂ ସେ ଜଣେ ବର୍ଷିୟାନ ଅଭିନେତ୍ରୀ ଏବଂ ଚର୍ଚ୍ଚିତ ଖଳନାୟିକା ଅଭିନେତ୍ରୀ। ତାଙ୍କୁ ମଧ୍ୟ ଆପଣମାନେ ଦେଖନ୍ତୁ ସେ କେମିତି କରୁଛନ୍ତି, କେମିତି ଲୋକଙ୍କୁ କନ୍ଦଉଛନ୍ତି। ହିରୋରେ ଆମର ଶଙ୍ଖାଳି ବାବୁ ଅଛନ୍ତି, ତାଙ୍କୁ ଧନ ଶଙ୍ଖାଳି କୁହନ୍ତି। ଏବଂ ନାଟକର ମୁଖ୍ୟ ନାୟିକାରେ ବର୍ଷା ପ୍ରିୟଦର୍ଶିନୀ ବାରିକ ଯିଏ ଅଛନ୍ତି। ନାଟକ ବହୁତ ଭଲ ହେଇଛି ବୋଲି ଆମେ କହିବୁ। ଏବଂ ଦର୍ଶକ ଯେଉଁ 6 ମାସ ହେଲା ଆମେ ଓଡ଼ିଶାରେ ପ୍ରୟାସ ରଖିଛୁ, ଯାତ୍ରା କରିଛୁ, ସମସ୍ତଙ୍କ ପାଖକୁ ଭଲ ପ୍ରଶଂସା ପାଇଛୁ। ତେଣୁ ଆଜିର ଖଣ୍ଡଗିରିରେ ମୁଁ କହୁଛି, ସମସ୍ତେ ଆସନ୍ତୁ ଦେଖନ୍ତୁ ଏ ନୂଆ କରି ଗଢ଼ି ଉଠୁଥିବା ଯାତ୍ରା ପାର୍ଟିରେ ପାଞ୍ଚପତ୍ର ସତୀ କିଭଳି ଆପଣମାନଙ୍କୁ ଆମୋଦ ଦେଉଛି।
ଆଜ୍ଞା, ପାଞ୍ଚ ପତିରେ ସତୀ ଏଇ ଯୋଉ କାହାଣୀ କେତେ ଦମଦାର ରହିଛି, ସମାଜକୁ ଏହା ମାଧ୍ୟମରେ କ'ଣ ବାର୍ତ୍ତା ଯାଉଛି?
ପ୍ରକୃତରେ ପାଞ୍ଚପତ୍ର ସତୀ ଆଜ୍ଞା ଦ୍ରୌପଦୀ ଥିଲେ, କିନ୍ତୁ ଇଏ ଦ୍ରୌପଦୀ ନୁହେଁ, ହେଉଛନ୍ତି ବର୍ଷା। ଏହା ଏକ ସାମାଜିକ କାହାଣୀ। ସାମାଜିକ କାହାଣୀ ଭିତରେ ତାକୁ ନାଟ୍ୟକାର ନିର୍ଦ୍ଦେଶକ କିଭଳି ଭାବରେ ଆପଣମାନଙ୍କୁ ସସ୍ପେନ୍ସ ଦେଇକି ନାଟକ ନେଇଛନ୍ତି, ଆପଣ ଜାଣିବେ ପ୍ରକୃତରେ ଇଏ ପାଞ୍ଚପତି କିଏ, ଇଏ ସତୀ କେମିତି ହେଲେ। ନାଟକଟି ଦେଖିଲେ ଏ ଦମଦାର କାହାଣୀ ନିଶ୍ଚିତ ସମସ୍ତେ ଉପଭୋଗ କରିବ। ଏହା କେମିତି ଭାବରେ ପାଞ୍ଚପତ୍ର ସତୀ ହେଇଛି, ଝିଅଟି କେମିତି ସତୀ ହେଲା, କାହିଁକି ହେଲା, 5 ଜଣ ସ୍ୱାମୀ ଥାଇକି ସେ କାହିଁକି ସତୀ ହେଲା। ନାଟକର ଟାଇଟଲ୍ ସଙ୍ଗ୍ ଯାଇଛି, ନାଟକ ଦମଦାର କାହାଣୀ ଯାଇଛି। ଏକୁ ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରେ ପରିଚୟ ଦେଇଛନ୍ତି ନାଟକାର ଯେଉଁ ଆଉ ନିର୍ଦ୍ଦେଶକ ଆପଣମାନଙ୍କ ପାଖରେ ପହଞ୍ଚେଇଛନ୍ତି, ଆପଣମାନେ ତାକୁ ଉପଭୋଗ କରନ୍ତୁ, ଜାଣିପାରିବେ ଇଏ ପାଞ୍ଚପତ୍ର ସତୀ କେମିତି ହେଇଛି, ପ୍ରମାଣ କରିପାରିବେ।
ଆଜ୍ଞା, ନିହାତି। ତେବେ ବର୍ତ୍ତମାନ ଯଦି ଦେଖିବା, କୋଉଠି ନା କୋଉଠି କୁହାଯାଉଥିଲା ଯେତେବେଳେ ଆଇଟମ୍ ଡ୍ୟାନ୍ସ ହେଉଥିଲା ଲୋକ ବେଶୀ ଆଦୃତ ହୋଇ ଆସୁଥିଲେ, କେବଳ ଯାତ୍ରାକୁ ବାଦ ଦିଆଯାଉଥିଲା, ସେତେବେଳେ ଆଇଟମ୍ ଡ୍ୟାନ୍ସ ପାଇଁ ଯେଉଁ ଲୋକ କୁଆଡ଼େ ଭିଡ଼ି ହୋଇ ଆସୁଛନ୍ତି କୁହାଯାଉଥିଲା। କିନ୍ତୁ ଏବେ ଯେତେବେଳେ ଡ୍ୟାନ୍ସ ବନ୍ଦ ହେଇଯାଇଛି, କୋଉଠି ନା କୋଉଠି ଯାତ୍ରାମାନଙ୍କର କାହାଣୀ କେତେ ଲୋକଙ୍କୁ ଭିଡୁଛି, ଆଉ ଯାତ୍ରାର ଯେତେବେଳେ ସଂଳାପ ପୁରା କମ୍ପୁଛି, ଖଣ୍ଡଗିରି ମଇଦାନ ଯେତେବେଳେ କମ୍ପୁଛି, ଏହାକୁ ନେଇ ଲୋକ ଭିଡ଼ି ହୋଇ ଆସୁଛନ୍ତି। ସେଇ ଯୋଉ ପରିବର୍ତ୍ତନ ଦେଖୁଛନ୍ତି ବର୍ତ୍ତମାନ ଚଳିତ ବର୍ଷ ଦେଖିବାକୁ ମିଳୁଛି, ଏହାକୁ କେତେ ସ୍ୱାଗତ କରୁଛନ୍ତି?
ନାଇଁ, ନିଶ୍ଚିତ ଭାବରେ ଏହା ସ୍ୱାଗତ ଯୋଗ୍ୟ ମ୍ୟାଡ଼ାମ୍। ଆମେ ଦେଖୁଛୁ ଆଇଟମ୍ ଡ୍ୟାନ୍ସ ବା ଯେଉଁଟା ଆପଣ ଅଶ୍ଳୀଳତା ନୃତ୍ୟ, ତାକୁ ଏବେ ଖଣ୍ଡଗିରି ମେଳାରେ କେହି ଖୋଜୁନାହାନ୍ତି, ଦର୍ଶକ ଆସୁଛନ୍ତି, ନାଟକ ଦେଖୁଛନ୍ତି। ଖଣ୍ଡଗିରି ମେଳା ତ ଆରମ୍ଭ ହେଇଛି, ଆହୁରି 10 ଦିନ ଅଛି। 10 ଦିନ ଭିତରେ ନିଶ୍ଚିତ ଭାବରେ ପରିବର୍ତ୍ତନ ସ୍ୱର ହେବ ଏବଂ ହେବାକୁ ଯାଉଛି। ଲୋକଙ୍କ ପାଖରେ ସେମିତି କିଛି ଆମେ ଦେଖିବାକୁ ପାଉନୁ। ନିହାତି ଆଇଟମ୍ ଡ୍ୟାନ୍ସ ଦରକାର, ଅଶ୍ଳୀଳତା ଦରକାର। ଦର୍ଶକମାନଙ୍କ ଗଲା ଶେଷରେ ଆମେ ଶୁଣୁଛୁ ନାଟକ ବହୁତ ଭଲ ହେଇଛି, ଏତିକି ଦର୍ଶକ କହିକି ଯାଉଛନ୍ତି। କେହି ଆସି କହୁନାହାନ୍ତି ଯେ ଆଜି କିଏ ଅଛନ୍ତି, ଆଜି ଅଶ୍ଳୀଳତା ହେଉଛି କି ନାହିଁ, କେହି ପଚାରୁନାହାନ୍ତି। ଆଉ କୌଣସି ଯାହା ମରାଯାଇଛି ବ୍ୟାନର ଫଟୋ ସେମିତି ଅଶ୍ଳୀଳ ଫଟୋଗ୍ରାଫିକ୍ସ ମଧ୍ୟ ନାହିଁ। ଆଉ ଯେଉଁମାନେ ଆସୁଛନ୍ତି ମିଡ଼ିଆ, ଆପଣଙ୍କର ମିଡ଼ିଆ ସାର୍ ଆସୁଛନ୍ତି, ସମସ୍ତେ ଦେଖିକି ଯାଉଛନ୍ତି ନାଟକ କେମିତି ହେଉଛି, ଦର୍ଶକ କେମିତି ଦେଖୁଛନ୍ତି, ଅଶ୍ଳୀଳତା ଛାଡ଼ିକି।
ନିହାତି ବହୁତ ବହୁତ ଧନ୍ୟବାଦ ସାର୍। ତେବେ ଅଶ୍ଳୀଳତା ବିନା ମଧ୍ୟ ଯାତ୍ରା କମ୍ପିପାରେ, ଯାତ୍ରା ସଂଳାପରେ ଯାତ୍ରା ମଇଦାନ କମ୍ପିପାରେ, ଏହା ଆଜି ଚଳିତ ବର୍ଷ କୋଉଠି ନା କୋଉଠି ପ୍ରମାଣିତ ହୋଇଛି। ବର୍ତ୍ତମାନ ଯାତ୍ରା ମହାସମରରେ, ଖଣ୍ଡଗିରି ମହାସମରରେ ଯେଭଳି ଭାବରେ ଯାଜ୍ଞସେନୀ ପାଦ ଥାପିଛି, ସେ ମଧ୍ୟ ଖୁବ୍ ଧୁରନ୍ଧର ଭାବରେ ଆଗକୁ ତାର ଯାତ୍ରା ପ୍ରକ୍ରିୟା ବଢ଼ି ଚାଲିଛି। ଗତ ରାତିରୁ ଆରମ୍ଭ ହୋଇଛି ପାଞ୍ଚ ପତିରେ ମୁଁ ସ୍ୱାମୀ। କୋଉଠି ନା କୋଉଠି ଆର୍ଟିଷ୍ଟ ମାନେ ଯେଉଁ ଅଛନ୍ତି ସେମାନଙ୍କ ନିଖୁଣ ଅଭିନୟ କୋଉଠି ନା କୋଉଠି ଲୋକମାନଙ୍କୁ ବେଶ ଭଲ ଭାବରେ ବାନ୍ଧି ରଖିପାରିଛି। ତେବେ ଭୁବନେଶ୍ୱରରୁ ରାକେଶ ମହାନ୍ତିଙ୍କ ସହ ମୁଁ ଭାଗ୍ୟଲକ୍ଷ୍ମୀ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।